ବସି ପଡ଼ିଲ କଣ? ଖାଇବା କାଇଁ?
ମୋ କଥା ଶୁଣ, ପରେ ଖାଇବ। ଆଚ୍ଛା ଶୁଣିଲ, ସାଗର ତମକୁ କିଛି କହୁଥିଲେ କି?
ହଁ, କଣ କହୁଥିଲା ମେଡିକାଲ ନେବା ପାଇଁ। ତମେ ତା ମୁଣ୍ଡରେ ବି ସେ ଭୂତ ପୁରେଇ ଦେଇଛ ନାଇଁ?
ସତ କଥା ତ କହୁଛନ୍ତି।
କୋଉ ସତ କଥା? ସେ ସାଗର ସ୍ତ୍ରୀ ସେଇ କଥା କହୁଛି, ସାଗର ସେଇ କଥା କହୁଛି, ତମେ ସେଇ କଥା କହୁଛ। ମୁଁ ବୁଝିପାରୁନି ଏଠି କି ଫାଷ୍ଟ ଚଲେଇଛ।
ଥରେ ଭାବିଲ, ସମସ୍ତେ ଯଦି ସେ ଗୋଟେ କଥା କହୁଛନ୍ତି, ନିହାତି ସେ କଥାର କିଛି ମହତ୍ଵ ଅଛି କି ନାହିଁ?
ଆରେ ତମେ ବୁଝୁନ, ମୋ ପାଖରେ ଜଣେ ଘରେ କମ୍ପାନୀ ନଗଲେ ସେ ମାଲିକ ମତେ କାମରେ ରଖିବନି, କମ୍ପାନୀ ନଗଲେ ପଇସା ଦବନି। ଯଦି ପଇସା ନ ଆଣିବି ପରିବାର ଚଳିବ କେମିତି? ତମ ଚୁଲିରେ ହାଣ୍ଡି ବସିବନି।
ଆଚ୍ଛା ହଉ, ତମରି କଥା ଶୁଣିଲି। ତମେ ଆଜି ଅଛ ବୋଲି ତମେ ରୋଜଗାର କରୁଛ, ଘରକୁ ଚଳଉଛ, ତମ ମାଙ୍କ ବି ତମ ଯତ୍ନ କରୁଛ। ଥରେ ଭାବିଲ, ଆମ ବୃଦ୍ଧ ଅବସ୍ଥାରେ ଆମର ବି ସାହାରା ଟିକେ ଦରକାର କି ନାହିଁ?
ଓ, କଥାଟା ସତ ଯେ, ମୁଁ କରିବି କଣ? ସମୟ ନାହିଁ ମୋ ପାଖରେ।
ତମକୁ କିଛି କରିବା ପାଇଁ ପଡିବନି। ତମେ ଗୋଟେ କାମ କର, ତମେ ଅଙ୍ଗନବାଡି ସେ ଯୋଉ ଅପା ନାହାନ୍ତି, ତାଙ୍କ ପାଖକୁ ଥରେ ଯାଅ।
ସେ ସାଗର ବି ସେଇ କଥା କହୁଥିଲା। ସମସ୍ତେ ଯଦି କହୁଛ, ମୁଁ ସେ ଭାଉଜଙ୍କ ପାଖକୁ ଯାଉଛି। ହଁ, ମତେ ଭୋକ ଲାଗିଲା।